ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ପୁଞ୍ଜୁରି ମସଲା ଭଜା ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଆମେ ପୁଞ୍ଜୁରିକୁ ଭଲ ଭାବରେ ଧୋଇ ତାକୁ ଗୋଲ ଗୋଲ ପିସ୍ରେ କାଟି ନେଇଛି। ପୁଞ୍ଜୁରି ମୁଁ ଏଠି 250 ଗ୍ରାମ ନେଇଛି। ଆଳୁ ଗୋଟେ, ଟମାଟୋ ଦୁଇଟି, ପିଆଜ ଗୋଟେ, କଞ୍ଚା ଲଙ୍କା 3ରୁ 4ଟି, ଗୋଟେ ରସୁଣ ତାକୁ କାଟି ନେଇଛି, ସୋରିଷ, ଜିରା, ଗୋଟେ ଶୁଖିଲା ଲଙ୍କା, ତେଲ, ହଳଦୀ ଗୁଣ୍ଡ, ଖଡ଼ଗପୁର ମସଲା, ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ତାତି ଆସିଲେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା, କାହିଁକିନା ଆମେ ପୁଞ୍ଜୁରି ଗୁଡ଼ିକ ଭାଜିବା। ଏବେ ସବୁ ପୁଞ୍ଜୁରିକୁ ପକାଇ ନେବା। ଏବେ ରଖିଥିବା ଆଳୁକୁ ବି ପକାଇ ନେବା। ଏବେ ତାକୁ ଭଲ ଭାବରେ ଭାଜିବା। ଏବେ ଅଳ୍ପ କିଛି ଲୁଣ ଦେବା, ବେଶୀ ଦେବେନି, ଅଳ୍ପ ଦେବେ, କାହିଁକିନା ଆମେ ମସଲାରେ ପକାଇବା। ଅଳ୍ପ କିଛି ହଳଦୀ ଏବଂ ଭଲ ଭାବରେ ତାକୁ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ନେବା, ଟିକେ ସିଝି ଆସିବ। ଏବେ ଦେଖିବା, ଏବେ ଆମର ପୁଞ୍ଜୁରି ଭଲସେ ସାଙ୍କୁଡ଼ି ଯାଇଛି ବି ସିଝି ଆସିଲାଣି। ବେଶୀ ସିଝେଇବେନି। ଏବେ ଗୋଟେ ସାଇଡ଼କୁ ବାହାର କରିନେଇଛି। ଏବେ କଡ଼େଇରେ ଆଉ 2-3 ଚାମଚ ତେଲ ଦେଇଦେବା। ତେଲ ତାତି ଆସିଲାଣି, ସେଥିରେ ଏବେ ରଖିଥିବା ଫୁଟଣକୁ ପକାଇ ନେବା। ଫୁଟଣ ଫୁଟି ଆସିଲେ ସେଥିରେ ରଖିଥିବା ପିଆଜକୁ ପକାଇ ନେବା। ତାକୁ ପିଆଜକୁ ଭଲ ଭାବରେ ଭାଜିବା। ଏବେ ପିଆଜ ଟିକେ ଭାଜି ହେଇ ଆସିଲେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ରସୁଣ ପକାଇବା, ଭଲ ଭାବରେ ଭାଜିବା। ଏବେ ରଖିଥିବା ଗୁଣ୍ଡ ମସଲାକୁ ପକାଇବା, ଟମାଟୋକୁ ପକାଇବା, ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିବା। ମସଲା ଏବେ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ରଖିଥିବା ପୁଞ୍ଜୁରି ଆଳୁକୁ ପକାଇ ନେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିବା। ଏବେ ଚାରିପଟ ସମାନ କରିକି ଏବେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା, କାହିଁକିନା ମସଲା ସାଙ୍ଗରେ ପୁଞ୍ଜୁରି ସବୁ ସେଟ୍ ହେଇଯାଇଛି। ଏବେ ଦେଖିବା, ଏବେ ଆମର ପୁଞ୍ଜୁରି ଭଜା ମସଲା ଭଜା ହେଇ ଆସିଲାଣି। ଟିକେ ସାଇଡ଼କୁ ଏପଟ ସେପଟ କରି ନେଇଥିଲି। ଏବେ ଦେଖିବା, ଦେଖ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମର ହେଇଯାଇଛି ପୁଞ୍ଜୁରି ଭଜା। ଏବେ ଧନିଆ ପତ୍ର ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ବି ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପଖାଳ ସାଙ୍ଗରେ ୟାକୁ ସବୁଥିରେ ଖାଇପାରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର।